ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ପୁରୀ ହେବ ବିଶ୍ୱ ଐତିହ୍ୟର ସହର। 1200 କୋଟି ଟଙ୍କାର ପ୍ରକଳ୍ପର ସୂଚନା ଦେଲେ ପାଣ୍ଡିଆନ। ସେପଟେ ପୁରୀ ଜିଲ୍ଲା ସାରା ରାଜ୍ୟର ହେବ ଅର୍ଥନୈତିକ ମେରୁଦଣ୍ଡ। ବିଶ୍ୱର ଐତିହ୍ୟ ସହର ହେବ ପୁରୀ। ପୁରୀ ସହରକୁ ବାଦ ଦେଇ ପୁରୀ ଜିଲ୍ଲା ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାର ପଞ୍ଚଦଶ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଯାଇଛି। ରାଜ୍ୟପାଳ ଗୃହରେ ଅଭିଭାଷଣ ରଖି ଗୃହ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ ନବୀନ ସରକାରଙ୍କ ନୂଆ ଓ ଯୁବ ଭାଗିଦାରୀଙ୍କୁ ସଶକ୍ତ କରାଇବ ବୋଲି ରାଜ୍ୟପାଳ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ସବୁ ଜେଲରେ ହେବ କଏଦୀଙ୍କ ଚେକଅପ୍। କାରଣ 38 ଜଣ କଏଦୀ HIV positive ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଜିଲ୍ଲା ଜେଲରେ 38 ଜଣ କଏଦୀ HIV positive ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ସମସ୍ତ ଜେଲର ଚେକଅପ୍ କରିବେ ସରକାର ବୋଲି ଖବର ମିଳିଛି। ରାମଲଲାଙ୍କ ଦର୍ଶନ କରିବେ ବିଦେଶୀ ଉପପ୍ରଧାନମନ୍ତ୍ରୀ। ଭାରତ ଗସ୍ତରେ ଆସିବେ ଫିଜିର ଉପପ୍ରଧାନମନ୍ତ୍ରୀ। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ଫିଜିର ଉପପ୍ରଧାନମନ୍ତ୍ରୀ ବିମାନ ପ୍ରସାଦ ଆଜିଠାରୁ ଏକ ସପ୍ତାହ ପାଇଁ ଭାରତ ଗସ୍ତରେ ଆସିବେ। ସେ ଅଯୋଧ୍ୟା ଯାଇ ରାମଲଲାଙ୍କ ଦର୍ଶନ କରିପାରନ୍ତି ବୋଲି ଖବର ମିଳିଛି। ଯଦି ଆପଣ ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବାହାରିଲା ବମ୍ପର ନିଯୁକ୍ତି। ସ୍ପେଶାଲିଷ୍ଟ ଅଫିସର ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି ବ୍ୟାଙ୍କ। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା 7 ଫେବୃଆରୀ 2024ରୁ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ pnbindia.inର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ମୋଟ 1025ଟି ପଦ ପୂରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ରୁହନ୍ତୁ ସାବଧାନ। ଥାନା ଅଧିକାରୀଙ୍କୁ ଟ୍ରାଫିକ୍ ଡିସିପିଙ୍କ ଚିଠି। ଏଣିକି ପ୍ରତିଦିନ ଓଡ଼ିଶାରେ ଜାରି ରହିବ ଗାଡ଼ି ଧରପଗଡ଼। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଏବେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ତାହା ସହିତ ଏବେ ରଙ୍ଗ ସାଇଡ୍ ଡ୍ରାଇଭିଂ ଲାଇସେନ୍ସ ନଥିବା ଗାଡ଼ି ଚାଳକଙ୍କ ଉପରେ କଟକଣା ଲଗାଯିବ। ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଲୋକଙ୍କୁ ଏବେ ଅତ୍ୟଧିକ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଏଥିପାଇଁ ଆଜିଠାରୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଗାଡ଼ି ଧରପଗଡ଼ ଆରମ୍ଭ ହେବ ବୋଲି ଖବର ମିଳିଛି। 10 କୋଟି କୃଷକଙ୍କ ପାଇଁ ଆସୁଛି ଏକ ବଡ଼ ଉପହାର। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର କରିବେ ଏକ ବଡ଼ ଘୋଷଣା। ସେପଟେ ଆଗକୁ ଆସୁଛି ଲୋକସଭା ନିର୍ବାଚନ, ତା ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ମୁତାବକ ମୋଦି ସରକାର କୃଷକଙ୍କ ଆକାଉଣ୍ଟକୁ ଏଥର 6000 ବଦଳରେ 8000 ଟଙ୍କା ଟ୍ରାନ୍ସଫର କରିବେ। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଅର୍ଥରାଶି ବୃଦ୍ଧି ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଏବେ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ମିଳୁଛି, କିନ୍ତୁ ଆଗାମୀ ଦିନରେ କିଷାନ ଯୋଜନାରେ ତିନୋଟି କିସ୍ତିରେ 8000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। 2000 ଅଧିକ ଚାଷୀଙ୍କୁ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ଆସୁଥିବାରୁ କିଷାନ ଯୋଜନାର 16ତମ ଏବଂ 17ତମ କିସ୍ତିର ଆର୍ଥିକ ସହାୟତା ଫେବୃଆରୀ 25ରୁ ମାର୍ଚ୍ଚ 3 ତାରିଖ ମଧ୍ୟରେ ମିଳିବ ବୋଲି ଖବର ଆସିଛି। ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳ ଭାଗରେ ଦେଖାଦେଇଛି ଫାଟ। ପଦ୍ମ ପାଖୁଡ଼ାରେ ଏକ ବିରାଟ ଫାଟ ସୃଷ୍ଟି ହୋଇଛି। ଫଳରେ ଏହା ଭାଙ୍ଗିଯିବାର ସ୍ଥିତି ସୃଷ୍ଟି ହୋଇଛି। ଏପରିକି ଗୁମୁଟରେ ଯେଉଁ ଭାସ୍କର୍ଯ୍ୟ ଖୋଦିତ ହୋଇଛି, ସେହି ଭାସ୍କର୍ଯ୍ୟରୁ ପଥର ଖସି ତଳେ ପଡ଼ୁଥିବାର ଖବର ମିଳିଛି। ଭାରତ ଆମର ସର୍ବୋତ୍ତମ ବନ୍ଧୁ, 71% ଇସ୍ରାଏଲ ନାଗରିକଙ୍କ ଏଭଳି ମତ ଆସିଲା। ଭାରତକୁ ନିଜର ପ୍ରକୃତ ବନ୍ଧୁ ବୋଲି ଭାବୁଛନ୍ତି ଇସ୍ରାଏଲର 71% ଜନସାଧାରଣ ବୋଲି ସର୍ଭେରୁ ଖୁଲାସା ହୋଇଥିବାର ଖବର ମିଳିଛି। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ଧୂମ୍ରପାନ ଓ ରନ୍ଧା ମାଂସ କ୍ୟାନ୍ସରର ମୁଖ୍ୟ କାରଣ। ଯେଉଁମାନେ ଅତ୍ୟଧିକ ଧୂମପାନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଛି। ତାହା ସହିତ ଯେଉଁମାନେ ରନ୍ଧା ମାଂସ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ସବୁଠୁ ବେଙ୍ଗାଲୁରୁରେ ଖରାପ ଟ୍ରାଫିକ୍। 10 କିଲୋମିଟର ଯିବା ପାଇଁ ଲାଗୁଛି ଅଧଘଣ୍ଟା। ଗୋଟିଏ ପଟେ ବେଙ୍ଗାଲୁରୁ ଦେଶର IT hub ଭାବେ ପରିଚିତ ଥିବା ବେଳେ ଏବେ ବେଙ୍ଗାଲୁରୁରେ ଟ୍ରାଫିକ୍ ନିୟନ୍ତ୍ରଣ କଣ୍ଟ୍ରୋଲ ହୋଇପାରୁନି। ବେଙ୍ଗାଲୁରୁରେ ଏବେ 10 କିଲୋମିଟର ଯିବା ପାଇଁ ଅଧଘଣ୍ଟା ସମୟ ଲାଗୁଛି ଲୋକଙ୍କୁ। ଟ୍ରାଫିକ୍ କାରଣରୁ ଲୋକମାନେ ଅଧିକାଂଶ ସମୟ ରାସ୍ତାରେ ସମୟ ବିତାଉଥିବାର ଖବର ମିଳିଛି। ଆଜି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ନୂତନ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡର ରାଜନୀତିରେ ଆଜି ଏକ ବଡ଼ ଦିନ। ବିଧାନସଭାରେ ଚମ୍ପେଇ ସୋରେନ ସରକାର ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବେ। ଏହା ସହିତ ନୂତନ ସରକାରଙ୍କ ଭବିଷ୍ୟତ ମଧ୍ୟ ଆଜି ସ୍ଥିର ହେବ ବୋଲି ଖବର ମିଳିଛି। ଗୋଟିଏ ପଟେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ଧରିଥିବା ବେଳେ ଏବେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟରେ ଭାର ସମ୍ଭାଳିବେ ଚମ୍ପେଇ ସୋରେନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶ ମାଟିରେ ପୁଣି ଚମକିଲା ଭାରତ। ଶଙ୍କର ମହାଦେବନ ଏବଂ ଜାକିର ହୁସେନ ଜିତିଲେ ଗ୍ରାମି 2024। ସେପଟେ ସାରା ବିଶ୍ୱର ସବୁଠାରୁ ବଡ଼ ପୁରସ୍କାର ଗ୍ରାମି ପୁରସ୍କାର 2024ରେ ଭାରତ ପାଇଁ ଏହା ଏକ ଅତ୍ୟନ୍ତ ଗର୍ବର ମୁହୂର୍ତ୍ତ ଥିଲା। ଭାରତୀୟ ସଙ୍ଗୀତକାର ଶଙ୍କର ମହାଦେବନ ଏବଂ ଜାକିର ହୁସେନ ପୁରସ୍କାର ହାତେଇଥିବାର ଖବର ମିଳିଛି। ମହାପ୍ରଭୁଙ୍କ ନୀତି ବିଳମ୍ବ, ସିଂହାରୀ ସୁପକାର ସେବକ ବିବାଦ କାରଣରୁ ମହାପ୍ରଭୁଙ୍କ ଗତକାଲିର ପହୁଡ଼ ହୋଇପାରିନି। ବିନା ପହୁଡ଼ରେ ଆଜିର ନୀତି ଆରମ୍ଭ ହୋଇଯାଇଛି। ଅନ୍ୟପଟେ ମହାପ୍ରଭୁଙ୍କ ନୀତି ବିଳମ୍ବ ହୋଇଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ବିଷାକ୍ତ ଖାଦ୍ୟ ଖାଇ 50 ଛାତ୍ରୀ ଅସୁସ୍ଥ, 10 ଗୁରୁତର। କୋରାପୁଟ ଲମାତାପୁଟରେ ଅଘଟଣ। ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଛନ୍ତି 50 ଜଣ ଛାତ୍ରୀ। ସେମାନଙ୍କ ମଧ୍ୟରୁ 10 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ଲମାତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ଜାତୀୟ ରାଜପଥରେ ଓଲଟିଲା ବସ୍, 8 ଗୁରୁତର। 55 ନମ୍ବର ଜାତୀୟ ରାଜପଥ ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ନୂଆପଡ଼ା ଛକରେ ଶିବମ ନାମକ ଏକ ଘରୋଇ ବସ୍ ଓଲଟିଛି। ଫଳରେ କଣ୍ଡକ୍ଟରଙ୍କୁ ମିଶାଇ 8 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ଖବର ମିଳିଛି। ବଳକା ଧାନରେ ତିଆରି ହେବ ମୁଢ଼ି ଚୁଡ଼ା। ସେପଟେ ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ବିଭ୍ରାଟ ଲାଗି ରହୁଛି। ଚାଷୀଙ୍କ ଧାନ ସହଜରେ ଉଠୁନାହିଁ। ଏପରିକି ବାହାର ରାଜ୍ୟକୁ ଚାଷୀ ଧାନ ବିକ୍ରି ପାଇଁ ନେଉଛନ୍ତି। ଏଭଳି ସ୍ଥିତିରେ ଜିଲ୍ଲାରେ ବିନା ଅନୁମତିରେ ଖୋଲା ବଜାରରେ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଚାଉଳ ବିକ୍ରି ହେଉଛି। ଏଥିରେ ମିଲର୍ସଙ୍କ ହାତ ରହୁଛି। ଚାଷୀଙ୍କ ଠାରୁ ବଳକା ରହିଯାଇଥିବା ଧାନ କମ ମୂଲ୍ୟରେ ପୁଣି କିଣି ସେହି ଧାନକୁ ଉଷୁନା ଚାଉଳ ଏବଂ ଅରୁଆ ଚାଉଳ, ମୁଢ଼ି ଚାଉଳ ଏବଂ ଚୁଡ଼ା ତିଆରି କରି ଖୋଲା ବଜାରରେ ଚଢ଼ା ଦରରେ ବିକ୍ରୟ କରୁଛନ୍ତି ମିଲର ବୋଲି ଖବର ମିଳିଛି। ଡିଏମ୍ଏଫ୍ ପାଣ୍ଠିରୁ ହରିଲୁଟ ଅଭିଯୋଗ, ଆସିଲା ବଡ଼ ଖବର। ସେପଟେ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏନ୍ଏଫ୍ ପାଣ୍ଠି ଗଠିତ ହୋଇଛି। ଖଣି ମାଲିକମାନେ ସରକାରଙ୍କୁ ଦେଉଥିବା ରାଜସ୍ୱର 30% ଅର୍ଥ ଡିଏମ୍ଏଫ୍ ପାଣ୍ଠିକୁ ଯାଉଛି। ସେହି ହିସାବରେ ଏହି ଟଙ୍କାରେ ରାସ୍ତାର ବିକାଶ କାମ କରାଯାଉଛି। ହେଲେ ଏହି ଟଙ୍କାରେ ଏବେ ହରିଲୁଟ ହେଉଛି। ଲକ୍ଷାଧିକ ଟଙ୍କା ରାସ୍ତାର ବିକାଶ ପାଇଁ ଆସୁଥିବା ବେଳେ ଏଥିରୁ ଅଧାରୁ ଅଧିକ ଟଙ୍କା ହରିଲୁଟ କରୁଛନ୍ତି ଦଲାଲ ବୋଲି ଖବର ମିଳିଛି। ଫଳରେ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନଥିବାର ଜଣାପଡ଼ିଛି। ପେଟିଏମ୍ ସଙ୍କଟ ଭିତରି କଥା, ଗୋଟିଏ ପାନ୍ କାର୍ଡରେ ହଜାରେ ଖାତା। ସେଥିପାଇଁ ପେଟିଏମ୍ ଉପରେ କଟକଣା ଲଗାଇଛି ଆରବିଆଇ। କାରଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଗୋଟିଏ ପାନ୍ ନମ୍ବରକୁ ବ୍ୟବହାର କରି 1000ରୁ ଅଧିକ ଖାତା ଖୋଲିବା ଭଳି କାମ ହୋଇଛି। ଅଡିଟ୍ ଲାଗି ରିଜର୍ଭ ବ୍ୟାଙ୍କ ଓ ଅଡିଟକୁ ବ୍ୟାଙ୍କ ଯେଉଁ ଖାତା ଦେଖାଇଥିଲା, ସେଥିରୁ ଏଭଳି ସଙ୍ଗୀନ ଅପରାଧ ଜଣାପଡ଼ିଛି। ତେଣୁ ପେଟିଏମ୍ ଉପରେ ଏବେ କଟକଣା ଲଗାଯାଇଛି। ତାହା ସହିତ ଯେଉଁ ବ୍ୟବସାୟୀମାନେ ଏବେ ପେଟିଏମ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଅନ୍ୟ ପେଟିଏମ୍ ଭଳି ଆପ୍ଲିକେସନ୍ ବ୍ୟବହାର କରିବା ପାଇଁ କିଟ୍ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ଦୀର୍ଘ ଦିନ ପର୍ଯ୍ୟନ୍ତ ପେଟିଏମ୍ ଉପରେ କଟକଣା ଲଗାଇବ ଆରବିଆଇ ବୋଲି ଖବର ମିଳିଛି। ବ୍ୟାପୁଛି ଝାଡ଼ାବାନ୍ତି, 43 ଆକ୍ରାନ୍ତ। ବଞ୍ଜାରୀ ଆଶ୍ରମ ସ୍କୁଲରେ ବ୍ୟାପୁଛି ଝାଡ଼ାବାନ୍ତି। ଗତ 1 ତାରିଖରୁ ସ୍କୁଲର ଛାତ୍ରୀନିବାସରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହା 43ରେ ପହଞ୍ଚିଛି। ସ୍ଥିତି ଗୁରୁତର ହେବାରୁ ସ୍କୁଲ ପରିସରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କ୍ୟାମ୍ପ କରି ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆ ପୁରୀ ଗସ୍ତରେ ପହଞ୍ଚିଛନ୍ତି। ପୁରୀରେ ପାଣ୍ଡିଆନ 844 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିବାର ଖବର ମିଳିଛି। ପ୍ରାୟ 844 କୋଟି ଟଙ୍କାରେ ଚାଲିଥିବା ମହାବିଦ୍ୟାଳୟ ରୂପାନ୍ତର ମେଡ଼ିକାଲ କଲେଜ ଆଦି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରି ତୁରନ୍ତ କାମ ସାରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଯିବେ ବୋଲି ଖବର ମିଳିଛି। ଓଡ଼ିଶାକୁ ବଢ଼ି ଚାଲିଛି ରେଳ ଅନୁଦାନ। 2023-24ରେ ଓଡ଼ିଶାର ରେଳ ଭିତ୍ତିଭୂମିର ବିକାଶ ଲାଗି 10,012 କୋଟି ଟଙ୍କା ମିଳିଥିବା ବେଳେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟରେ 10,536 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅର୍ଥାତ୍ ମୋଦି ସରକାର ଏବେ ରେଳ ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଥିବାର ଖବର ମିଳିଛି, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାରେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ଫେବୃଆରୀ ପ୍ରଥମ ସପ୍ତାହରୁ ବଢ଼ିଲାଣି ତାତି। ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷା ହେବ। ସେପଟେ ମାଘ ମାସରେ ଶୀତ ଉଭାନ ହେଲାଣି। ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ସହିତ ଅନେକ ତଳିଆ ଅଞ୍ଚଳରେ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତାହା ସହିତ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।